ଏଇଟା ଆମର 10 ତାରିଖ ଆରମ୍ଭ ହେଲା। ଆଜି ଏହାର ଉଦଯାପନ ଉତ୍ସବ। ଏ ବର୍ଷ ମାନେ ଏଇ ଟୁର୍ଣ୍ଣାମେଣ୍ଟର ସବୁଠୁ ମ୍ୟାକ୍ସିମମ୍ ଆମର 27ଟି ବାଳକ ବିଭାଗରେ ଆଉ 17ଟି ବାଳିକା ବିଭାଗରେ ଅଂଶଗ୍ରହଣ କରିଛନ୍ତି। ଇଭେନ୍ ଏ ବର୍ଷ ନୂଆ କରି ସୁନ୍ଦରଗଡ଼, କନ୍ଧମାଳ, କୋରାପୁଟ ଏସବୁ ଜିଲ୍ଲା ଗୁଡ଼ିକ ମଧ୍ୟ ଜଏନ୍ କରିଛନ୍ତି ଏଥର ଖେଳରେ। ବହୁତ ଉତ୍ସାହ ଲାଗୁଛି। 400 ପାଖାପାଖି ପୁଅ ଝିଅ ଅଂଶଗ୍ରହଣ କରିଥିଲେ, 50 ଜଣ ଅଫିସିଆଲ। ବହୁତ ମାନେ ଉତ୍ସାହଜନକ ହେଇଛି ସେମାନଙ୍କର ପ୍ରତିଯୋଗିତା ପାଇଁ। ଆଜି ଫାଇନାଲ୍ ଖେଳ ପୁରୀ ଏବଂ OSC Cuttack ମଧ୍ୟରେ ହେଉଛି ବାଳକରେ ଏବଂ ବାଳିକାରେ ହେଲା ପୁରୀ ଏବଂ ଏଣ୍ଟରଟେନ୍ କଟକ ଭିତରେ ପକାଯାଏ। ଆମର ଦେଖନ୍ତୁ, ଆଭିମୁଖ୍ୟରେ ମାନେ ସବ୍ ଜୁନିୟର ଆଉ ୟୁଥ୍ ହେଲା ମେନ୍ ବେସ୍ ହେଲା ପ୍ରତ୍ୟେକ ଖେଳର। ଏଇଟା ହେଲା ଆମର 17 ବର୍ଷ ତଳ ଖେଳ। ତେଣୁ ଏଇଠୁ ଯଦି ବେଶୀ ପିଲା ବାହାରିବେ, ତେଣୁ ଆଗକୁ ଭବିଷ୍ୟତରେ ବହୁତ ଭଲ ଟିମ୍ ସବୁ ବାହାରିବେ। ଆଉ ଖେଳ ଯେମିତି ଚାରିଆଡ଼େ ପ୍ରଚାର ହେବ, ଯେମିତି ଓଡ଼ିଶାରେ ପ୍ରତି ଜିଲ୍ଲା ଯଦି ହେଇପାରିବ, ତେଣୁ ଓଡ଼ିଶା ପାଇଁ ବହୁତ ଭଲ ଖେଳାଳି ମିଳିବେ। ଆଗକୁ ନ୍ୟାସନାଲ୍କୁ ଯିବାକୁ, ନ୍ୟାସନାଲ୍ ଯେମିତି ଭଲ ଆମର ରହିବ ସମ୍ମାନ ବା ଯେମିତି ଭଲ ଖେଳିପାରିବେ ପିଲାମାନେ, ସେଇ ଆଶା ଉଦ୍ଦେଶ୍ୟ ରଖିକି ଏସବୁ କରାଯାଉଛି ଆଉ।
ମୋ ନାଁ ହେଉଛି ମନୀଷା ପାତ୍ର। ମୁଁ ପୁରୀ ଟିମ୍ରୁ ଖେଳୁଥିଲି।
ଆଚ୍ଛା ମ୍ୟାଡ଼ାମ୍, କେମିତି ଏଣ୍ଟାୟାର ଟୁର୍ଣ୍ଣାମେଣ୍ଟ ରହିଲା ଆଉ ବିଶେଷ କରି ଆପଣ ତ ଚାମ୍ପିୟନ ହେଲେ?
ଆମେ ଚାମ୍ପିୟନ ତ ହେଲୁ, କିନ୍ତୁ କମ୍ପିଟିସନ୍ ବହୁତ ଟଫ୍ ଥିଲା। ଆମେ ପ୍ରାକ୍ଟିସ୍ କରିଥିଲୁ ବହୁତ ଭଲସେ। ଆମର କୋଚ୍ ଆମକୁ ବହୁତ ଟାଇମ୍ ଦେଇଥିଲେ, ଆମକୁ ସପୋର୍ଟ ଦେଇଥିଲେ ଆଣ୍ଡ ଆକୋମୋଡେସନ୍ ବି ବହୁତ ଭଲ ଥିଲା। ଆମ ଷ୍ଟାଡ଼ିୟମ୍ ବି ଆମକୁ ବହୁତ ହେଲ୍ପ କରିଛି। ଆମର ସେକ୍ରେଟାରୀ, ଆମର ସାର୍ ସମସ୍ତେ ହେଲ୍ପ କରିଛନ୍ତି। ଆମେ ଏମ୍ ତ ଏହା ରଖୁଛୁ କି ଆଗକୁ ବଡ଼ ହେଇକି ଆମେ ଆହୁରି ଭଲ ଖେଳିପାରିବୁ, ବେଟର୍ ଖେଳିପାରିବୁ। ଆମର ନୂଆ ନୂଆ ଟିମ୍ସ ଆସୁଛି, ନୂଆ ପ୍ଲେୟର୍ସ ଆସୁଛନ୍ତି, ତାଙ୍କ ସହିତ ଆମେ ଆମ ଟିମ୍ ନେଇକି ରାଜ୍ୟସ୍ତର, ତା ଉପରକୁ ନ୍ୟାସନାଲ୍ସ କି ଯଦି ହେଲା ଇଣ୍ଡିଆ ବି ଖେଳିପାରିବୁ। ଆମେ ସେୟା ଏମ୍ ରଖୁଛୁ।